ମଥାରେ ସିନ୍ଦୁର ଦେଇ ବାହା ହେଉଥିବା ଏ ଫଟୋକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ବିଧବାରୁ ଏବେ ଏବେ ବାହା ହେଇ ସଧବା ବନିଥିବା ମହିଳା, ଯିଏକି ସ୍ୱାମୀ ମରିଗଲା ପରେ ଦୁଇ ଦୁଇଟି ଛୁଆଙ୍କୁ ନେଇ ଘରେ ରହୁଥିଲେ। ଆଜି କିନ୍ତୁ ଦୁଇ ଛୁଆଙ୍କୁ ଛାଡ଼ିଦେଇ ଏହି ପ୍ରେମିକ ସହିତ ଫେରାର ହେଇ ଚାଲି ଆସିଲେ। ଆଉ ଇଏ ହେଉଛି ସେହି ପ୍ରେମିକ, ଯିଏକି ବିଧବା ମହିଳାଙ୍କୁ ଭଲ ପାଉଥିଲା। ଲୁଚି ଲୁଚି ପ୍ରେମ କରି ଆଜି ସେହି ବିଧବାଙ୍କୁ ଆଣି ବାହା ହେଇଗଲା। ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ପ୍ରଥମରେ ବିବାହ କରିଥିଲେ। ବିବାହର ପରେ ପରେ ଦୁଇ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ସ୍ୱାମୀର କୌଣସି ଗୋଟିଏ ଅଜଣା ରୋଗ ଯୋଗୁଁ ମୃତ୍ୟୁ ହୋଇଯାଇଥିଲା, ଯେଉଁଥିପାଇଁ ମହିଳା ଜଣକ ବିଧବା ହୋଇ ଦୁଇଟି ପୁଅକୁ ଧରି ସାଙ୍ଗ ରହି ଆସୁଥିଲେ। ଦେଖୁ ଦେଖୁ ବିଧବା ମହିଳାଙ୍କ ଏହି ଯୁବକ ସହିତ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଗୋଟିଏ ଗାଁରେ ରହୁଥିବାରୁ ଯୁବକ ଜଣକ ବାରମ୍ବାର ମହିଳାଙ୍କ ଘରକୁ ଆସୁଥିଲା ଆଉ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ସମ୍ବନ୍ଧ ବହୁତ ଆଗକୁ ଚାଲି ଯାଇଥିଲା। ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲେ। ଏପଟେ ମହିଳାଙ୍କର ଦୁଇଟି ପୁଅ ବଡ଼ ବଡ଼ ହୋଇଯାଇଥିଲେ। ଜଣଙ୍କର ବୟସ 17 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର 20 ବର୍ଷ ହୋଇଯାଇଥିଲା। କିନ୍ତୁ ଏହି ସମୟରେ ମହିଳା ଜଣକ ନିଜ ଦୁଇ ପୁଅଙ୍କୁ ଛାଡ଼ି ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମହିଳାଙ୍କ ସେହି 17 ବର୍ଷୀୟ ପୁଅ, ଯିଏକି ଆଜି ଥାନାକୁ ଆସିଛି ଆଉ ହାତରେ ଗୋଟିଏ ଅଭିଯୋଗ ପତ୍ର ନେଇ ଥାନାରେ ପୋଲିସ ଆଗରେ ଜଣାଉଛି। ଦର୍ଶକ ବନ୍ଧୁ, 17 ବର୍ଷର ପୁଅ ପୋଲିସ ଆଗରେ ଅଭିଯୋଗ କରିଛି କି ତାର ମା ଏମିତି ଗୋଟିଏ କାଣ୍ଡ ଘଟାଇ ଦେଇଛି। ହଁ ଆଜ୍ଞା, କେବଳ ସେତିକି ନୁହେଁ, ଘର ଭିତରେ ଥିବା ସବୁ ସୁନା ଗହଣା ସହିତ ନଗଦ 3 ଲକ୍ଷ ଟଙ୍କା ଏ ମହିଳା କୁଆଡ଼େ ଧରି ଫେରାର ହୋଇଯାଇଥିଲେ। ଆଉ ଯେତେବେଳେ ଦୁଇ ପୁଅ ନିଜ ମାଆଙ୍କୁ ଖୋଜିଥିଲେ, ମା ଯାଇ ଗାଁର ଯୁବକଙ୍କ ସହିତ ବିବାହ କରି ତାଙ୍କ ଘରେ ରହିଥିବା କଥା ଜଣାପଡ଼ିଥିଲା। ପରେ ନାବାଳକ ପୁଅଟି ପୋଲିସ ଥାନାକୁ ଆସି ସବୁକିଛି ଜଣାଇଲା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ମହିଳାଙ୍କୁ ଏବଂ ତାଙ୍କର ସ୍ୱାମୀକୁ ଥାନାକୁ ଡାକି ଅଧିକ ପଚରାଉଚରା କରିଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ଜଣେ ବିଧବା ମହିଳା ଦୁଇ ପୁଅଙ୍କୁ ଛାଡ଼ି ଏମିତି ଗାଁର ଯୁବକ ସହିତ ଫେରାର ହୋଇ ଚାଲି ଆସିଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ଘରର ସବୁ ଟଙ୍କା, ସୁନା ଗହଣା ଧରି ଏମିତି ଦୁଇ ପୁଅଙ୍କୁ ଭିକାରୀ କରି ଚାଲି ଆସିଥିଲେ, ତାକୁ ନେଇ ସମସ୍ତେ ମହିଳାଙ୍କୁ ଛି ଛି କରୁଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ ପୋଲିସ ଘଟଣା ତଦନ୍ତ କରୁଥିବା ବେଳେ ଏହି ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ବେବାନ ଓଡ଼ିଆ।